ସେଠି ଭୁଲି ଯାଉଛୁ, ମୁଁ ତ ସ୍ୱାମୀ।
ସ୍ୱାମୀ? ଏଇ ନିଅ ତମ ସ୍ୱାମୀ ପଣିଆକୁ।
ଦୀପାଳି, କଣ କଲ? ମୁଁ ବଞ୍ଚି ଥାଉଁ ଥାଉଁ
ମାରିଦେବି।
ହେଲେ ମୁଁ ବୁଝିପାରୁନି, ମୋ ଦୋଷ ରହିଲା କୋଉଠି?
କୋଉ ଦୋଷ କଥା କହିବି? ହଁ, 5 ବର୍ଷ ତଳେ ତମ ଏଇ ମନ ଭୁଳାଣିଆ କଥାରେ ଏ ଦେହ, ମନ, ପ୍ରାଣ ସବୁ ତମ ପାଖରେ ସମର୍ପି ଦେଇଥିଲି। ହେଲେ କଣ ପାଇଲି? 5 ବର୍ଷ ହେଲାଣି ଏ ଶଙ୍ଖା ସିନ୍ଦୁର ପିନ୍ଧିକି କଣ ପାଇଲି? ଏଇ 5 ବର୍ଷ ଭିତରେ ଅତି କମରେ 500 ଥର ତମକୁ ପଚାରିଥିବି, କେବେ ତମ ଘରକୁ ବୋହୂ ହେଇଯିବି।
ଯିବ, ଖୁବ୍ ଅଳ୍ପ ଦିନ ଭିତରେ ତମେ ଆମ ଘରକୁ ବୋହୂ ହେଇଯିବ।
କଣ ମତେ ନବ ନା ମୋ ସାନ ଭଉଣୀ କଇଁକୁ?
ଦୀପାଳି।
ଦୀପାଳି ତମ ମିଛ ଅଭିନୟ ବୁଝିପାରିଛି। ଆରେ, ମିଛରେ ମିଛରେ ମୋ ସାଙ୍ଗରେ ଘର ସଂସାର କରିଥିଲ, ହେଲେ ତମ ପାପ ନଜରଟା ମୋ ସାନ ଭଉଣୀ କଇଁ ଉପରେ ଥିଲା। ବନ୍ଦ କର, ବନ୍ଦ କର ତମର ଏ ପାଗଳାମିକୁ। ମନେ ଅଛି, 5 ବର୍ଷ ତଳେ ଏ ଗାଁକୁ ତମେ ଫାର୍ମ ହାଉସ୍ କରିବାକୁ ଆସିଥିଲ। ମୋ ସାଙ୍ଗରେ ଭଲ ପାଇବାର ମିଛ ନାଟକ କରି ଗାଁ ମନ୍ଦିରରେ ମତେ ସିନ୍ଦୁର ଦେଇଥିଲ। ଆଉ ଆଜି ଠିକ ସେମିତି ମୋ ଭଉଣୀକୁ
କଇଁ ମଥାରେ ସିନ୍ଦୁର ଦେବା କଥା କହିଲା ବେଳେ ତମେ ଶୁଣି ପକେଇଛ, ମାନେ ନିହାତି ଭୋକି। ଆରେ, ମୁଁ ତ ଗର୍ବର ସହକାରେ କହିବି, ତମ ଭଳି ସ୍ତ୍ରୀକୁ ପାଇ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ତମେ ଆଜି କୋଟି କରେ ଗୋଟିଏ, ତମକୁ ପାଇ ଜୀବନ ଆଜି ସାର୍ଥକ ହେଇଯାଇଛି।
ଏ ଥାଉ ସେ ମିଛ ପ୍ରଶଂସା। 5 ବର୍ଷ ହେଲାଣି ଚାତକି ଭଳିଆ ଅନେଇ ରହିଛି, କେବେ ବୋହୂ ବେଶରେ ତମ ଘରକୁ ଯିବି, କେବେ ଏ ବେକରେ ତମ ଘରର ମଙ୍ଗଳସୂତ୍ର ପିନ୍ଧିବି।
ଆଜି ଯିବ, ଏଇ ସାଙ୍ଗେ ସାଙ୍ଗେ ଆମ ଘରର ମଙ୍ଗଳସୂତ୍ର ତମେ ବେକରେ ପିନ୍ଧିବ।
ମାନେ?
ଆରେ, ମାନେ କଣ ପଚାରୁଛ? ତମକୁ ମୁଁ ଭଲ ପାଇ ବିବାହ କରିଥିଲି ବୋଲି ଆମ ଘରେ ଜମା ରାଜି ହେଉନଥିଲେ। ହେଲେ ତମ ବିଷୟରେ ସବୁ କଥା ଶୁଣି ସାରିଲା ପରେ ଡାଡିଙ୍କର ଏକା ଜିଦ୍, ସେ ତାଙ୍କ ବୋହୂକୁ ଆଜି ଦେଖିବେ। ତମେ ପରା ଆମ ଘରକୁ ନ ଗଲା ପର୍ଯ୍ୟନ୍ତ ମୋ ସାନ ଭାଇର ବାହାଘର ହେଇପାରୁନି। ଆରେ, ଡ୍ରାଇଭରଟା କୁଆଡ଼େ? ସୁରଜ, ଆରେ ଗାଡ଼ି ବାହାର କର, ଆମ ପରା ଗାଁକୁ ଯିବା। ଉଠ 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 ଉଠ।
ମୋର ଭୁଲ ହେଇଯାଏ।
ଏ, ଏମିତି କଣ? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ।
ତମକୁ ଠିକ ଭାବରେ ଚିହ୍ନି ନପାରି ମୋର ମସ୍ତ ବଡ ଭୁଲ ହେଇଯାଏ।
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳି ଯୁଗ ରାବଣ। ଆମ ଘରକୁ ବୋହୂ ହେଇଯିବ, ଆମ ଘରର ମଙ୍ଗଳସୂତ୍ର ତୁ ବେକରେ ପିନ୍ଧିବୁ। ଆଜି ଏଇଠି ତତେ ମାରିଦେବି।
ହଁ, ମାରିଦିଅ, ତଣ୍ଟି ଚିପିକି ମତେ ମାରି।
ଯା ସେଠି। ଚାଲାକି କରି କଟୁରୀଟା ମୋ ହାତରୁ ଛଡ଼େଇ ନେବାକୁ ଚେଷ୍ଟା କଲା। ବଞ୍ଚି ରହିଲେ ସିନା ଆମ ଘରକୁ ଯିବୁ, ଆମ ଘରର ମଙ୍ଗଳସୂତ୍ର ପିନ୍ଧିବୁ। ଆଜି ଏଇଠି ତତେ ପିସ୍ ପିସ୍ କରି ହାଣିଦେବି।
ମାରିଦିଅ। ତମ ଅସଲ ରୂପଟା ଦେଖିଲା ପରେ ମୋର ବି ଆଉ ବଞ୍ଚିବାର ଇଚ୍ଛା ନାହିଁ। ଆରେ, କାହିଁକି ବଞ୍ଚିବି? ଯାହାକୁ ପ୍ରଭୁ ରାମଚନ୍ଦ୍ର ଭାବି ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ଆଜି ବୁଝିଲି ସେ ରାମଚନ୍ଦ୍ର ନୁହନ୍ତି, ସେ ଗୋଟେ ରାବଣ, ଲଙ୍କାର ରାକ୍ଷସ ରାବଣ। ଆଉ ଗୋଟେ ରାକ୍ଷସର ସ୍ତ୍ରୀ ହେଇ କେତେ ଦିନ ଏମିତି ବଞ୍ଚିଥାନ୍ତି?
ତୁ ବଞ୍ଚି ରହିଲେ ମୁଁ କେବେ ହେଲେ ମୋ ଟାର୍ଗେଟରେ ପହଞ୍ଚି ପାରିବିନି। ଏବେ ମୋ ଟାର୍ଗେଟରେ ତୋ ସାନ ଭଉଣୀ କଇଁ। କଇଁ ହବ ମୋର ପ୍ରକୃତର ସ୍ତ୍ରୀ।
ମୋ କଇଁର କିଛି ହବନି। ମୁଁ ତା ବଡ଼ ଭଉଣୀ, ମା ବଦଳରେ ମା ମୁଁ। ତମେ ତା ପାଖରେ ପହଞ୍ଚି ବି ପାରିବନି, ତା ଛାଇକୁ ବି ଛୁଇଁ ପାରିବନି। ଆରେ, ମୁଁ ତ ମରିବି, କିନ୍ତୁ ତା ପୂର୍ବରୁ ତମକୁ ମାରିଦେବି।
ମୋ ନାଁ କାଞ୍ଚିକରଣ, ଜିଦିରେ ମୁଁ ରାବଣ। ମୁଁ ଯାହା ଜିଦ୍ କରେ ଅଲବତ ତାକୁ ହାସଲ କରେ। ସେଇଥିପାଇଁ ସମସ୍ତେ କୁହନ୍ତି ମୁଁ କଳିଯୁଗ ରାବଣ।
ସ୍ୱାମୀ ଦୁଇ ଜଣ ରାମ ରାବଣ, ସ୍ୱାମୀ ଦୁଇ ଜଣ ରାମ